ମାନେ କହିବି କ'ଣ, ମାନେ କହିବାକୁ କିଛି ଭାଷା ନାହିଁ। ବହୁତ ଖୁସି। ମାନେ ଆମ ପାଇଁକି ଗୋଟେ ଉତ୍ସବ ମାନେ ଆରମ୍ଭ ହେଲା। ଯେପର୍ଯ୍ୟନ୍ତ ଫିଲ୍ମ ରିଲିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ପାଇଁ ଉତ୍ସବ। ଆଉ ଯେଉଁଦିନ ଫାଇନାଲି ଫିଲ୍ମ ରିଲିଜ୍ ହେବ, ପ୍ରିମିୟର, ସେଦିନ ଆମ ପାଇଁକି ମହୋତ୍ସବ, ମହୋତ୍ସବ ଆମ ପାଇଁକି ଜବରଦସ୍ତ। ମାନେ ଯେମିତି ଖୋଜନ୍ତି ଦ ରିଏଲ୍ ମେଗାଷ୍ଟାର ଅରିନ୍ଦମ ରୟଙ୍କୁ, ଯେମିତି ଖୋଜନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେ ଆକ୍ସନ୍ ଷ୍ଟାର, ସେଇଭଳି ଆକ୍ସନ୍ ପାଇବେ। ବହୁତ କେବଳ ଫାଇଟିଂ ଫିଲ୍ମ କହିଲେ କିଛି ଆଉ ନ୍ୟୁ ଷ୍ଟୋରି, ନୂଆ ୟୁନିକ୍ ଷ୍ଟୋରି ଆଉ ଫାଇଟିଂ ଷ୍ଟୋରି ଗୋଟେ ଅଛି। ସେଇଟା ଷ୍ଟୋରି ଉପରକୁ ଗଲେ ସେଇଟା କହିବାକୁ ପଡ଼ିବନି, ଯେହେତୁ ଅରିନ୍ଦମ ରୟ ଅଛନ୍ତି ଆଉ ରତ୍ନା ଫିଲ୍ମସ୍ ଯେହେତୁ ଅଛି, ରତ୍ନା ଫିଲ୍ମସ୍ ଅରିନ୍ଦମ ରହିଲେ ମାନେ ନିଶ୍ଚିନ୍ତ ଭାବେ ସେଇଟା କିଛି ୟୁନିକ୍ ହୁଏ। ଆଉ ଅରିନ୍ଦମ ଦାଦା ଅଛନ୍ତି ମାନେ ନିଶ୍ଚିନ୍ତ ଭାବେ ଓଡ଼ିଆର ମୌଳିକ ଷ୍ଟୋରି ରହିବ, ଆମ ଓଡ଼ିଆ ଓରିଜିନାଲ୍ ଷ୍ଟୋରି ରହିବ।
ଓଡ଼ିଆ ପ୍ଲସ୍ ବେଙ୍ଗଲୀ ବି ରହୁଛି ଏଥର ମିଶିକି, ମାନେ ବେଙ୍ଗଲୀ ବି ଷ୍ଟାର ବି ରହିବେ, ଓଡ଼ିଆ ଷ୍ଟାର ରହିବେ, ମିଶିକି ହବ, କ'ଣ କହିବେ?
ଏଥର କିଛି ନୂଆ ହେଇଛି ଓଡ଼ିଆ ମାନେ ଓଡ଼ିଆ ଫିଲ୍ମ ଇତିହାସରେ ଯେ ଆମ ନିଜ ହୋମ୍ ବ୍ୟାନର ରତ୍ନା ଫିଲ୍ମସ୍ ଯେଉଁ ତାର ଫୋର୍ଥ ଭେଞ୍ଚର ହେଉଛି ଓଡ଼ିଆ, ଫାର୍ଷ୍ଟ ଭେଞ୍ଚର ହେଉଛି ବେଙ୍ଗଲୀ। ନିଶ୍ଚିନ୍ତ ଭାବେ ଗୋଟେ ୟୁନିକ୍ ରହିବ ଆଉ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ବହୁତ ଖୁସିର ଦିନ ଗୋଟେ ଆଜି।
ଭାଇ, କ'ଣ କହିବେ, କେତେ ପୁରା ଖୁସି?
ବହୁତ ଖୁସି, ଏକ୍ସାଇଟମେଣ୍ଟ ଅବି ଯାଏଁ କମିନି। ତ ମୁହୂର୍ତ୍ତ ସରିଲାଣି, କିନ୍ତୁ ଆମେ ଅବି ଯାଏଁ ବି ସକ୍ରେ ଅଛୁ ଯେ ମାନେ ଫିଲ୍ମ ଆସୁଛି, ମାନେ ସେ ଜିନିଷଟା ଗେସ୍ କଲା ବେଳକୁ ରୁମ ଠିଆ ହେଇଯାଉଛି। ଏତେ ହାଇ ବଜେଟ୍ ପିକ୍ଚର, ଏତେ ଆକ୍ସନ୍ ପିକ୍ଚର, ପୁରା ଆକ୍ସନ୍ ଷ୍ଟାର କାଷ୍ଟ। ତ ଅବି ଖାଲି ଆମେ ଇମାଜିନ୍ କରୁଛୁ କେଉଁଦିନ ଫିଲ୍ମ ପଡ଼ିବ। ଆଉ ଫିଲ୍ମ ପଡ଼ିବା ଯାଏଁ ଆମକୁ ଅବିକାଠୁ ଆମ ଏକ୍ସାଇଟମେଣ୍ଟ ଫିଲ୍ମ ପଡ଼ିବା ଯାଏଁ ସେମିତି ହିଁ ରହିବ, ସେ କମିବନି। ତ ଆମକୁ ଅବିଠୁ ସେତେ ଦିନ ଯାଏଁ ଆମକୁ କେବଳ ପର୍ବ ଭଳିଆ ଗୋଟେ ଲାଗିବ ଯେ ଆମର କିଛି ଗୋଟେ ଏକା ଫେଷ୍ଟିଭାଲ୍ ଚାଲିଛି।
ଦଶହରାରେ ଚାରି ଜଣ ବଡ଼ ଷ୍ଟାର ବି ଆସୁଛନ୍ତି, ଆପଣ ଜାଣିପାରୁଥିବେ କେତେ ଟକ୍କର ଦେବ ଅରିନ୍ଦମ?
ଯେହେତୁ ଦାଦା ଆସୁଛନ୍ତି, ଦାଦା ଆଇଲା ମାନେ ଟକ୍କର ତ ଭଲ ରକମ ହେବ। ଆଉ ଦାଦାଙ୍କ ସାଙ୍ଗରେ ଟକ୍କର ଦେଲା ଭଳିଆ ଆଉ କିଛି କାହାର ଫିଲ୍ମ ଆସିବ ମୋତେ କାହିଁ ଲାଗୁନି।
ତାହେଲେ କ'ଣ ଫାଇଟିଂରେ ଦାଦା କ'ଣ ଉଡ଼େଇ ଦେବେ ସମସ୍ତଙ୍କୁ?
ନିଶ୍ଚିତ, ଆଗରୁ ଉଡ଼େଇଛନ୍ତି, ଏବେ ବି ଉଡ଼େଇବେ, ଏଇଟା ନୂଆ କଥା ନୁହଁ। ଦାଦା ଯେତେବେଳେ ଫାଇଟିଂ ନେଇକି ଆସନ୍ତି, ସେତେବେଳେ ପୁରା ଦର୍ଶକମାନେ ହିଁ ଉଡ଼ନ୍ତି ତାଙ୍କର ଫାଇଟିଂ ଦେଖିକି। ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଦର୍ଶକଙ୍କୁ ଖାଲି ତ ଫାଇଟ୍ କହିଲେ ହେବନି, ଟୋଟାଲି ମନୋରଞ୍ଜନ ଭିତ୍ତିକ ଗୋଟେ ଫ୍ୟାମିଲି ପ୍ୟାକେଜ୍, ଫ୍ୟାମିଲି ଦେଖିଲା ଭଳିଆ, ସମସ୍ତଙ୍କୁ ସେଇଭଳିଆ ଦର୍ଶକ ଯାହା ଚାହୁଁଛନ୍ତି ସେମିତିଆ ଭେଟି ହିଁ ଦେବ।
ଭାଇ, ଆଉ କୁଆଡ଼େ କହିବ? ଭାଇ, ଆଉ କ'ଣ କହିବ, ସିନେମାକୁ ନେଇ କେତେ ଖୁସି ଅଛି ତମେ ସବୁ?
ସିନେମାକୁ ବହୁତ ଖୁସି, ବହୁତ ଦିନରୁ ଆମେ ଅପେକ୍ଷା କରିଥିଲୁ। ଭାଇ ସରପ୍ରାଇଜ୍ ଆଜି ଗୋଟେ ଦେଲେ, ଆହୁରି ଏ ଟାଇଟେଲ୍ ଅଛି, ରିଭିଲ୍ କରିବେ ହିରୋଇନ୍ ଇଏ, ଆଉ ଆମେ ବହୁତ ଖୁସି।
ଦଶହରା ମାର୍କେଟ ବୋବାଲ କରିବ?
ହଁ, ପୁରା ଘୋ ଘା ହବ।
କଟକ କେମିତି ଉଠିବ?
ବାଲିଯାତ୍ରା ଗୋଟେ ଅଦିନିଆ ବାଲିଯାତ୍ରା ଗୋଟେ ହବ ଆଉଥରେ।